କିଡନୀ ରୋଗ ହେବା ପୂର୍ବରୁ ଶରୀରକୁ ଦେଇଥାଏ ଏହି 15ଟି ସଂକେତ। ଯଦି ଆପଣଙ୍କ ଶରୀର ମଧ୍ୟ ଆପଣଙ୍କୁ କିଛି ସଂକେତ ଦେଉଛି, ତେବେ ଏହାକୁ ବିଲକୁଲ ବି ଅଣଦେଖା କରନ୍ତୁ ନାହିଁ। ଆପଣଙ୍କର ଏହି ଅଣଦେଖା ଆପଣଙ୍କୁ ବହୁତ ମହଙ୍ଗା ପଡ଼ିପାରେ, କାରଣ କିଡନୀ ପ୍ରାରମ୍ଭିକ ଷ୍ଟେଜରେ ଜଣା ନ ପଡ଼ିଲେ ଏହା ଜୀବନକୁ ମଧ୍ୟ ନେଇଯାଇପାରେ। ମହିଳାଙ୍କୁ ସ୍ୱତନ୍ତ୍ର ଭାବରେ ଧ୍ୟାନ ରଖିବାକୁ ହେବ, କାରଣ ରିପୋର୍ଟ ଅନୁଯାୟୀ ମହିଳାଙ୍କଠାରେ ସବୁଠୁ ଅଧିକ ଏହି ରୋଗ ଦେଖାଯାଇଥାଏ। କିଡନୀ ରୋଗ ହେବା ପୂର୍ବରୁ ଏହା ଆମ ଶରୀରରେ ଅନେକ ସଂକେତ ଦେଇଥାଏ। ଆମକୁ କେବଳ ଏହିସବୁ ସଂକେତକୁ ଚିହ୍ନିବାକୁ ଅଛି, ଯାହା ଆପଣଙ୍କୁ କିଡନୀ ରୋଗ ହେବାର ସଂକେତ ଦେଇଥାଏ। ସବୁବେଳେ ଦୁର୍ବଳ ଅନୁଭବ ହେବା, ଅଧିକ ଥକାପଣ ଲାଗିବା, ଶରୀରରେ ଶକ୍ତି କମ୍ ହେବା ଭଳି ଅନୁଭୂତ ହେବା, ବାରମ୍ବାର ପରିସ୍ରା ଲାଗିବା, ଆପଣଙ୍କର ତ୍ୱଚା ହଠାତ୍ କୁଣ୍ଡେଇ ହେବା, ଜଳିବା ବା ପୋଡ଼ିବା ଭଳି ଅନୁଭୂତ ହେବା। କିଡନୀ ଶରୀରରେ ଅବଶିଷ୍ଟକୁ ଛାଣିଥାଏ, ତେବେ ଯାଇ ଶରୀରରେ ପରିସ୍ରା ତିଆରି ହୋଇଥାଏ। ରାତିରେ ବହୁତ ଥର ପରିସ୍ରା ଲାଗିବା। ଯଦି କିଡନୀରେ ସମସ୍ୟା ରହିବ, ତେବେ ରକ୍ତ ଭଲ ଭାବେ ଛାଣି ହେବ ନାହିଁ। ପରିସ୍ରାରେ ଅନଫିଲ୍ଟର ରକ୍ତ ଆସିବା। ଏମିତିରେ କିଡନୀରେ ସଂକ୍ରମଣ ଏବଂ ପଥର ମଧ୍ୟ ହୋଇପାରେ। କିଡନୀ ସମସ୍ତ ହାନିକାରକ ଟକ୍ସିନକୁ ପରିସ୍ରା ଜରିଆରେ ବାହାରକୁ ବାହାର କରିଦେଇଥାଏ। ଆପଣଙ୍କୁ ନିଦ୍ରା ସମସ୍ୟା ଥିଲେ ବି ଆପଣଙ୍କୁ କିଡନୀ ସମସ୍ୟା ହୋଇପାରେ। ଯଦି ଆପଣଙ୍କ ପରିସ୍ରାରେ ରକ୍ତ ଆସୁଛି, ତେବେ ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ଭୋକ କମ୍ ଲାଗିବା ମଧ୍ୟ କିଡନୀ ରୋଗ ସମସ୍ୟାର ଲକ୍ଷଣ ହୋଇପାରେ। କିଡନୀ ଭଲ ଭାବେ କାମ ନ କଲେ ଶରୀରରୁ ଟକ୍ସିନ୍ ବାହାରି ନଥାଏ, ଯାହାଦ୍ୱାରା ବ୍ୟକ୍ତିଙ୍କୁ ଭୋକ ଲାଗିନଥାଏ। କିଡନୀ ଯେତେବେଳେ ଠିକ୍ ଭାବରେ କାମ କରିନଥାଏ, ସେତେବେଳେ ମଣିଷଙ୍କୁ ଶରୀରରେ ଏହି ସଂକେତ ସବୁ ଦେଖାଯାଇଥାଏ। ଯଦି ଆପଣଙ୍କର ମଧ୍ୟ ଏହିଭଳି ସମସ୍ୟା ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରାନ୍ତୁ, କିଡନୀ ଯାଞ୍ଚ କରାନ୍ତୁ।